ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ଆଜି କିଛି ପରୀକ୍ଷା ବିଷୟରେ କହୁଛି। ଆଉ ଫେବୃଆରୀ ଆଉ ମାର୍ଚ୍ଚ ମାସ ଆମର ଦୁଇଟାକ ପରୀକ୍ଷା ସିଜିନ୍। ସେଇ ସମୟରେ ସମସ୍ତ +2, +3, ମେଟ୍ରିକ୍ ସବୁ ବୋର୍ଡ଼ର ପରୀକ୍ଷା ଆରମ୍ଭ ହୁଏ। ଆଉ ପରୀକ୍ଷା ସମୟରେ ମୁଁ ପିଲାମାନଙ୍କୁ ସବୁବେଳେ କୁହେ ଯେ ପିଲାମାନେ କେବେ ଷ୍ଟ୍ରେସ୍ ନିଅନି, ସବୁବେଳେ ହସ ଖୁସିରେ ରୁହ, ପରୀକ୍ଷା ତୁମର ବହୁତ ଭଲ ହେବ। ଭାବିବ କି ପରୀକ୍ଷା ସମୟ ମୁଁ ବହୁତ ପଢ଼ିବି ଆଉ ବହୁତ ଚିନ୍ତା ରହିବ, ମୁଁ କେମିତି ପାସ୍ କରିବି, କ'ଣ କରିବି, ଏଇସବୁ ବିଷୟ ଆଦୌ ଚିନ୍ତା କରିବନି। ଆଉ ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ସମୟରେ ତୁମେ ସେମିତି ପଢ଼ୁଥିବ। ପରୀକ୍ଷା ସମୟ ଆସିଲା, ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଆଗରୁ ଯଦି ଭଲ ଭାବରେ ପଢ଼ିଥିବ, ତାହେଲେ ପରୀକ୍ଷା ସମୟରେ କୌଣସି ଚିନ୍ତା ରହିବନି। ତେଣୁ ପରୀକ୍ଷା ପାଇଁ କିଛି କଥା କହିବି, ଏଇଟା ସମସ୍ତେ ମନେ ରଖିବା ଉଚିତ। ଆଉ ପିଲାମାନେ ଆକୁ ଫଲୋ କଲେ ନିଶ୍ଚିନ୍ତ ତୁମେମାନେ ପରୀକ୍ଷାରେ ଭଲ କରିବ ଆଉ ତୁମେ ପଢ଼ିଥିବା, ପରିଶ୍ରମ କରିଥିବାର ଫଳ ମଧ୍ୟ ପାଇପାରିବ। ଦେଖ, ଆମେ ଛୋଟବେଳେ ଯେତେବେଳେ ଆମେ ଛୁଆ ଥିଲୁ, ଆମ ମା ବାପା କୁହନ୍ତି ଆଉ ସକାଳୁ ଉଠି ପାଠ ପଢ଼, କାରଣ ରାତି ସାରା ଆମେ ଶୋଇଥାଉ, ମସ୍ତିଷ୍କ ଏକଦମ ଶାନ୍ତ ଥାଏ, ଶାନ୍ତ ପରିବେଶ ଥାଏ। ତେଣୁ ସକାଳୁ ପାଠ ପଢ଼ିବାଟା ନିହାତି ଦରକାର। ତେଣୁ 5ଟା ବେଳେ ଯଦି ପିଲାମାନେ ତୁମେମାନେ ଉଠିଯିବ, ଆଉ ସେଇ ସମୟରେ ମନ ଆଉ ତମର ମସ୍ତିଷ୍କ ସବୁ ଏକ ସରଳ ରେଖାରେ ଥାଏ। ତନ୍ ମନ ଯେଉଁ କହନ୍ତି, ପୁରା ଏକ ସରଳ ରେଖାରେ ଥାଏ। ବ୍ରାହ୍ମ ମୁହୂର୍ତ୍ତ, ଶାନ୍ତ ମୁହୂର୍ତ୍ତ, କୌଣସି ଘମାଘୋଟ ଆଉ ପାଟିତୁଣ୍ଡ ନଥାଏ, କୋଳାହଳ ନଥାଏ, ଶାନ୍ତ ପରିବେଶ ଥାଏ। ଆଉ ତୁମେମାନେ ସବୁ ଶୋଇକି ଉଠିଥିବ, ତମ ମସ୍ତିଷ୍କ ବି ଶାନ୍ତ ଥିବ। ତେଣୁ 5ଟା ବେଳେ ଉଠି ପାଠ ପଢ଼ିଲେ ତମର ବହୁତ ମନ ରୁହେ। 5ଟାରୁ 6ଟା 7ଟା ପର୍ଯ୍ୟନ୍ତ ପାଠ ପଢ଼ିବ। ତ ଦିନ ସାରାର ପାଠ ପଢ଼ାର ଯେତିକି ତୁମେ ପଢ଼ିଥିବ ମନେ ରହିଥିବ, ସେଇ ସମୟରେ ପଢ଼ୁଥିବା ସମୟଟା ବହୁତ ଶୀଘ୍ର ମନେ ରହିଯାଏ। କିନ୍ତୁ ଆଜିକାଲି ପିଲାମାନେ ବହୁତ ଡେରି ରାତି ଯାକେ ପଢ଼ୁଛନ୍ତି, ଡେରି ରାତି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଉ ଯାହାର ଯେମିତି ମନେ ରହୁଛି, କିନ୍ତୁ ସକାଳ ପାଠ ପଢ଼ାଟା ବହୁତ ଭଲ ମନେ ରୁହେ, କାରଣ ଏଇଟା ଶାନ୍ତ ପରିବେଶ ଥାଏ। ଇଏ ଗଲା 1 ନମ୍ବର କଥା। 2 ନମ୍ବରରେ ହେଉଛି, ତମେ ପାଠ ପଢ଼ୁଥିବା ସମୟରେ ଏମିତି କଣ୍ଟିନ୍ୟୁଅସଲି 3-4 ଘଣ୍ଟା ନ ପାଠ ପଢ଼ି ମଝିରେ ମଝିରେ ଟିକେ ବ୍ରେକ୍ ନେବା କଥା। ମଝିରେ ମଝିରେ ବ୍ରେକ୍ ନେବା ମାନେ, ଧର ତମେ ପାଠ ପଢ଼ୁଛ, ଟିକେ ଗୀତ ଶୁଣିଲ, ଟିକେ ଏପଟ ସେପଟ ହେଲ, ଆଉ ତାପରେ ଟିକେ ଅଲଗା ବହିପତ୍ର ପଢ଼। ଗୋଟିଏ ବିଷୟ ଧର ଗଣିତ କରୁଛ, ଗଣିତଟା କରୁଥିବ 4-5 ଘଣ୍ଟା, ତମକୁ ନିହାତି ଚିଡ଼ି ମାଡ଼ିବ ଆଉ କରିବାକୁ ଇଚ୍ଛା ହେବନି। ତେଣୁ ସେଇ ସମୟରେ ଟିକେ ବ୍ରେକ୍ ନେଇ ଅଲଗା ପାଠ ପଢ଼ିବ, ନହେଲେ ଟିକେ ବାହାରୁ ବୁଲି ଆସିବ, ଟିକେ ପରିବାର ସହିତ 10-15 ମିନିଟ୍ କଟେଇ ଦେବ, ଦେଖିବ ତାପରେ ପଢ଼ିବ, ଆହୁରି ବଢ଼ିଆ ମନେ ରହିବ। ଇଏ ଗଲା 2 ନମ୍ବର କଥା। ତାପରେ 3 ନମ୍ବରରେ ହେଉଛି, ତମେ ପାଠ ପଢ଼ା ମଝିରେ ବି ତୁମେମାନେ ଧର କିଛି ବ୍ରେକ୍ ନେବାକୁ ଚାହୁଁଛ, କିଛି କିଛି ଏକ୍ସରସାଇଜ ମଧ୍ୟ କରିପାରିବ। ଯେମିତି ଆମେ ବସି କପାଳ ଭାରତୀ କରିପାରିବା, ଅନୁଲୋମ ବିଲୋମ କରିପାରିବା। ଏହାଦ୍ୱାରା କ'ଣ ମସ୍ତିଷ୍କ ଆହୁରି ସ୍ଥିର ଆଉ ଶାନ୍ତ ରୁହେ ଆଉ ପାଠ ପଢ଼ିବାକୁ ଆହୁରି ଇଚ୍ଛା ହୁଏ। ଇଏ ଏମିତି କଲେ ତୁମର ବହୁତ ଭଲ ପାଠପଢ଼ା ମନେ ରହିବ। ଆଉ ଗୋଟେ କଥା ହେଲା, ପାଠପଢ଼ାକୁ ସବୁବେଳେ ସହଜ ଭାବରେ ନେବ। କେବେ ଭାବିବନି ଏଇଟା ତୁମ ଉପରେ ବୋଝ, ଯେ ମୋ ପରୀକ୍ଷାଟା ଅଛି, ମୁଁ ବହୁତ କିଛି ପଢ଼ିବି ଆଉ ତାପରେ ପରୀକ୍ଷାରେ ଭଲ ନାହିଁ। ଗୋଟେ ଜିନିଷକୁ ବୁଝିବା ଦରକାର, ତାକୁ ସହଜ ଭାବରେ ବୁଝିବା ଦରକାର। ଯେମିତି ଆମେ ଘର ଭିତରେ ବିଭିନ୍ନ କାମ କରୁଛୁ, ତାକୁ ଆମେ ସହଜ ଭାବରେ ବୁଝିଥିବାରୁ କାମଟା ହିଁ ଭଲ ଭାବରେ କରିପାରୁଛୁ। ତେଣୁ ପାଠପଢ଼ା ମଧ୍ୟ ସେହିପରି, ପ୍ରତ୍ୟେକ ବିଷୟକୁ ଭଲ ଭାବରେ ବୁଝିବ, ବୁଝିକିରି ତମେ ଘୋଷିପାର, କିନ୍ତୁ ପ୍ରଥମେ ବୁଝିବା ଦରକାର। ବୁଝିଥିଲେ ତୁମେ ତୁମ ଲାଙ୍ଗୁଏଜରେ ଲେଖିପାରିବ, ତାର କୌଣସି ଅସୁବିଧା ଆସିବ ନାହିଁ। ତାପରେ ଆଉ ରହିଲା ଆମର 4 ନମ୍ବରରେ, ତୁମେମାନେ ସବୁବେଳେ ଆମେ ଏବେ ଯେହେତୁ ମୋବାଇଲ ଆଉ ଏଇସବୁ ଟିକେ ଦୂରରେ ରହିବା କଥା, କିନ୍ତୁ ଆଜିକାଲି ଯେଉଁ ହେଉଛି କ'ଣ ଆମର ଅନଲାଇନରେ ପଢ଼ା ହେଉଛି, ତେଣୁ ପିଲାମାନେ ମୋବାଇଲ ସହିତ ସମ୍ପୃକ୍ତ ରହିବେ। କିନ୍ତୁ ମୋବାଇଲରେ ପାଠପଢ଼ା ସହିତ ରୁହ ଆଉ ଭଲ ଭଲ କାର୍ଯ୍ୟକ୍ରମ କେତେବେଳେ କେତେବେଳେ ମାଇଣ୍ଡ ରିଲାକ୍ସ ପାଇଁ ଦେଖ, କିନ୍ତୁ ମୋବାଇଲ ସହିତ ପୁରା ତମେ ମେସିନ୍ ହୁଅ ନା। ସବୁବେଳେ ତମେ ଯଦି ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ରହିବ, ତୁମର ତାର ଲାଇଟ୍ଟା ତୁମର ମସ୍ତିଷ୍କ, ଆଖି ଏଇସବୁ ପ୍ରତି ବହୁତ ଖରାପ ପ୍ରଭାବ ପକାଏ। ତେଣୁ ସେସବୁଠାରୁ ଦୂରରେ ରୁହ। ଆଉ ଯେହେତୁ ଅନଲାଇନରେ ପଢ଼ା ହେଉଛି, ତୁମର ମୋବାଇଲ ଦରକାର, ତେଣୁ ଯେତିକି ଦରକାର, ତାପରେ ତାକୁ ବସି ଗେମ୍ ଆଡ଼ୁ ସାଡ଼ୁ ଖେଳି ତା କରି ସମୟ ନଷ୍ଟ କରିବା କଲେ ତୁମର ପାଠପଢ଼ାଟା ବିଭ୍ରାଟ ହେବ। ଇଏ ଗଲା ଆମର ଫୋର୍ଥ ପଏଣ୍ଟ। ଆଉ 5 ପଏଣ୍ଟ ହେଲା, କେବେ ଅଧିକ ଷ୍ଟ୍ରେସ୍ ନିଅ ନା। ପାଠପଢ଼ା ତାକୁ ପୁରା ଏକଦମ ସହଜ ଭାବରେ ନିଅ। ସହଜ ଭାବରେ ନେଲେ ପ୍ରତ୍ୟେକ ଜିନିଷ ଗ୍ରହଣ କରିବାକୁ ସହଜ ହେବ।
ଯଦି ଆମେ ତାକୁ ଗୋଟେ ଚିନ୍ତା ଭଳିଆ ନେବା, ହଁ ପରୀକ୍ଷା ଆମେ କ'ଣ କରିବା, ନ କଲେ ଭଲ, ଆମେ ଆମ ଘରେ ମାଡ଼ ଖାଇବା, ଗାଳି କରିବା କି ଆମକୁ କିଏ ଖରାପ କହିବ, ନାହିଁ। ତମେ ଜିନିଷଟାକୁ ଭଲ ଭାବରେ ବୁଝ, ତମେ ଜିନିଷଟାକୁ ଭଲ ଭାବରେ ପଢ଼, ତେଣୁ ସବୁ ବିଷୟ ତମକୁ ସହଜ ଲାଗିବ ଆଉ ଖୁସି ଲାଗିବ ପଢ଼ିବା ପାଇଁ। ପ୍ରତ୍ୟେକ ଜିନିଷ ବୁଝ, ପଢ଼। ତାପରେ ସବୁଠୁ ବଡ଼ କଥା ହେଲା, ଆଜିକାଲି ପିଲାମାନେ ଆଦୌ ପାରିବାରିକ ସହିତ ସମ୍ପୃକ୍ତ ରହୁନାହାନ୍ତି। ସବୁବେଳେ ସେଇ ମୋବାଇଲ, ଟିଭି କିମ୍ବା ତାଙ୍କର ଲ୍ୟାପଟପ୍, ତାଙ୍କ ଫ୍ରେଣ୍ଡ ଏଇ ଭିତରେ ରହୁଛନ୍ତି। କିନ୍ତୁ ସବୁବେଳେ ପରିବାର ସହିତ, ବାପା ମା, ଭାଇ ଭଉଣୀ ସମସ୍ତଙ୍କ, ଜେଜେମା, ଯାହାର ଗୋଟେ ବଡ଼ ପରିବାର ଅଛି, ତାର ଖୁସି ପରିବାର, ସେଥିରୁ ବହୁତ କଥା ଆମକୁ ଶିଖିବାକୁ ପଡ଼େ। ତେଣୁ ମଝିରେ ମଝିରେ ସେମାନଙ୍କ ସହିତ ସମୟ ଦିଅ। ସମୟ ଦେଲେ ବହୁତ ଖୁସି ଲାଗିବ ଆଉ ତମକୁ ବହୁତ ଶାନ୍ତି ଲାଗିବ। ସେମାନେ ଭଲ ଭଲ ଉପଦେଶ ଦିଅନ୍ତି, ତେଣୁ ସେଗୁଡ଼ାକ ସବୁ ଗ୍ରହଣ କରିବ ଆଉ ସେଗୁଡ଼ାକ ସବୁ ଜୀବନରେ ବହୁତ ଦରକାର ଆସିବ। ସେଇ ସବୁ ଜିନିଷ ଯଦି ଆମେ ଏଇସବୁ ଜିନିଷ ଫଲୋ କରିବା, ତାହେଲେ ଆମକୁ ପରୀକ୍ଷା କେବେ ବୋଝ ଲାଗିବନି କିମ୍ବା ଆମ ମୁଣ୍ଡରେ ଚିନ୍ତା ପଶିବନି। ଆଉ ବହୁତ ସମୟରେ ପିଲାମାନଙ୍କର ଫେଲିଓର ହେଇଯାଉଛନ୍ତି। ନାଇଁ, ଫେଲିଓର ହେଲେ ତମେ ବ୍ୟସ୍ତ ହେଇ ପଡ଼ନା। ତାକୁ ଆମେ କେମିତି ସକ୍ସେସ୍ କରିବା, କେଉଁ ଉପାୟରେ ଆମେ ତାକୁ ଆମେ ଉପରକୁ ଯିବା, ଆମେ ଭଲ କରିପାରିବା, ସେସବୁ କଲେ ଭଲ। ଆଉ କମ୍ପାରେଟିଭଲି ମାନେ କାହା ସାଙ୍ଗରେ କମ୍ପେୟାର ହୁଅନା। ନିଜେ ନିଜର ଯେତିକି ତାକତ ଅଛି, ନିଜର ଯେତିକି ଶକ୍ତି ଅଛି, ସେଇ ଅନୁସାରେ ତାକୁ ପାଠ ପଢ଼ାରେ ଲଗାଅ। ଭଲ ଭାବରେ ଜିନିଷକୁ ବୁଝ, ତାକୁ ତାପରେ ଯାଇ ସେ ଜିନିଷକୁ ଗ୍ରହଣ କର। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସବୁ ପିଲାମାନଙ୍କୁ ଅନୁରୋଧ, ଏଇନେ ପରୀକ୍ଷା ସମୟ, ତେଣୁ ଅଧିକା ଷ୍ଟ୍ରେସ୍ ନ ନେଇ ରିଲାକ୍ସ ଭାବେ ନେଇ ପଢ଼। ତାପରେ ହଠାତ୍ ଅଫଲାଇନ୍ ପରୀକ୍ଷା ହେଉଛି, ତୁମମାନଙ୍କୁ ଟିକେ କଷ୍ଟ ହେଉଥିବ, କ'ଣ କରାଯିବ? ସବୁବେଳେ ତ ଆଉ ଅନଲାଇନ୍ ପରୀକ୍ଷା ହୋଇପାରିବନି। ତେଣୁ ତମେମାନେ ଏତେ ନମ୍ବର ରଖିଛ, ଆମେ 90% ରଖିଛୁ କି 100% ରଖିଛୁ, ଏଥର କମିଯିବ, ନାଇଁ, ସେମିତି କିଛି ନାହିଁ। ଭଲ ଭାବରେ ପଢ଼। ସାର୍ ମାନେ ଯାହା ପଢ଼ଉଛନ୍ତି, ତମ ଟିଚର ଯାହା ବି ପଢ଼ଉଛନ୍ତି, ତମେ ନିଜେ ପଢ଼। ହଁ, ମୋବାଇଲ ତମେ ୟୁଜ୍ କରୁଛ, ଗୁଗୁଲରେ ବହୁତ ଜିନିଷ ଦେଉଛି, ତେଣୁ ଭଲ ଭଲ କାମରେ ମୋବାଇଲଟାକୁ ଲଗାଅ। ତମେମାନେ ଯଦି ମୋବାଇଲଟାକୁ ଅଲଗା ଉପାୟରେ ଲଗେଇବ, ତାହେଲେ ତମର ପାଠପଢ଼ା ଛଡ଼ା ଅଲଗା ଆଡ଼କୁ ମୁଣ୍ଡ ଯିବ। ତେଣୁ ମୋର ସମସ୍ତଙ୍କୁ ପିଲାମାନଙ୍କୁ ସ୍ନେହ ଆଉ ଅନୁରୋଧ, ପିଲାମାନେ ଭଲ ଭାବରେ ପଢ଼, ଜିନିଷକୁ ବୁଝ ଆଉ ମନ ସବୁବେଳେ ଖୁସି ରଖ। ଯେମିତି ମନ ଖୁସି ରହିବ, ପାଠପଢ଼ା ତମର ନିଶ୍ଚିନ୍ତ ଭଲ ହେବ। ଯଦି ମନଟା ସବୁବେଳେ ଷ୍ଟ୍ରେସ୍ ରହିବ, ଚିନ୍ତା ରହିବ, ତାହେଲେ ତମେ ଆଦୌ ପଢ଼ିପାରିବନି। ଯେ ଭାବୁଥିବ ଏତେ ଘଣ୍ଟା ବସି ପଢ଼ୁଛି, ମୋର ମନେ ରହୁନି, ନା, 2 ଘଣ୍ଟା ପଢ଼, କିନ୍ତୁ ଭଲ ଭାବରେ ବୁଝିକି ପଢ଼, ଖୁସି ମନରେ ପଢ଼ ଆଉ ସବୁବେଳେ ମୁହଁରେ ତୁମର ହସ ରହିଥିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ ଯେ ମନରେ ସବୁବେଳେ ଖୁସି ରହୁ, ହସ ରହୁ ଓଠରେ। ଯଦି ରହିବ ତୁମେ ମାନେ ସିଏ ଗୋଟେ ଭଲ ମାନେ ଯାହା କୁହନ୍ତି ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଉଛି। ଆମେ ଯେମିତି କହୁଛୁ କରୋନା ସମୟରେ ଆମେ ଖାଇବୁ ତା ଖାଇବା, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। ତ ସବୁବେଳେ ମନ ଖୁସି ଆଉ ଶାନ୍ତ ରହିଲେ ତମ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ତମେ ଭଲ ଭାବରେ ପଢ଼ିପାରିବ, ସବୁ ଜିନିଷ ମନେ ରଖିପାରିବ ଆଉ ଆଗେଇ ପାରିବ। ମୋର ସମସ୍ତଙ୍କୁ ପିଲାମାନଙ୍କୁ ଆଶୀର୍ବାଦ, ତୁମେମାନେ ସମସ୍ତେ ଭଲ କର ପରୀକ୍ଷାରେ। ସମସ୍ତଙ୍କୁ ମୋର ଶୁଭ ଇଚ୍ଛା ରହୁଛି। ଜୟ ଜଗନ୍ନାଥ।